ଆପଣଙ୍କର ବାର୍ବି।
ନମସ୍କାର, ମୁଁ ବାର୍ବିର ମାମା।
ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି? ମୁଁ କେତେ ଦିନ ହେଲାଣି ଜମା ବି ଭିଡ଼ିଓ ବନେଇନି।
କାହିଁକି ବନେଇ ନଥିଲ ବାର୍ବି?
ମୋର କ୍ଲାସ୍ ଚାଲିଥିଲା।
ହଁ, ବାର୍ବିର ଏକ୍ଜାମ ଚାଲିଥିଲା ବୋଲି ବାର୍ବି ଭିଡ଼ିଓସ୍ ବନେଇ ପାରୁନଥିଲା।
ନାଇଁ।
ଆଜି ବାର୍ବିକୁ ଟିକେ ଟାଇମ୍ ମିଳିଲା। ବାର୍ବିର କାଲି ଛୁଟି ଅଛି, କାଲି ତାର ଏକ୍ଜାମ ନାହିଁ ନା ବା?
ଛୁଟି। ନୋ ନୋ ନୋ। ଏକ୍ଜାମ ନାହିଁ, କ୍ଲାସ୍ ବି ନାହିଁ।
ସେଇଥିପାଇଁ ବାର୍ବି ହଁ, ସେଇଥିପାଇଁ।
ଆଉ ସ୍କୁଲ ଅଫ୍ ଅଛି।
ଓ, ସ୍କୁଲ ଅଫ୍ ଅଛି, ସେଇଥିପାଇଁ ବାର୍ବି ଆଜି ଭିଡ଼ିଓସ୍ ବନେଇବା ପାଇଁ ବହୁତ ଇଚ୍ଛା କଲା। ସେଇଥିପାଇଁ ସେ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓସ୍ ନେଇକି ଆସିଛି। ଆପଣମାନେ ଦେଖୁଛନ୍ତି, ବାର୍ବି ଆଜି କିଛି ଅଲଗା ଅଲଗା ଲାଗୁଛି। କ'ଣ ଅଲଗା ଲାଗୁଛି ବାର୍ବି?
ମୁଁ ହେୟାର କଟ୍ କରି ପ୍ରିଟି ହେଇଛି।
ୱାଓ, ବାର୍ବି ହେୟାର କଟ୍ କରିକି ପ୍ରିଟି ହେଇଛି। ଦେଖନ୍ତୁ ବାର୍ବି କେତେ ପ୍ରିଟି ଲାଗୁଛି। ସେଇଥିପାଇଁ ମାମା ଆଜି ବାର୍ବିକୁ କିଛି ଗୋଟେ ସରପ୍ରାଇଜ ଦବ ବୋଲି ଭାବିଛି। ଆଚ୍ଛା ବାର୍ବି, ମୋତେ ଚିନ୍ତା କରିକି କହିବ ଯେ ବାର୍ବିକୁ କ'ଣ ଦରକାର, ସେ କ'ଣ ଖାଇବ ଆଜି? ଚିନ୍ତା କରିକି କୁହ।
ଚକୋ ମିଲକ୍ ଶେକ୍।
ଚକୋ ମିଲକ୍ ଶେକ୍?
ୟେସ୍।
ଓ, ଚକୋଲେଟ୍ ତ ଘରେ ନାହିଁ। ଏତେ ସାରା ଚକୋଲେଟ୍ ଦରକାର ନା ଚକୋ ମିଲ୍କ ଶେକ୍ ପାଇଁ। ହେଲେ ଚକୋଲେଟ୍ ତ ଘରେ ନାହିଁ, ତ ଆମେ କ'ଣ କରିବା? ଆମେ ଗୋଟେ କିଛି ଚିନ୍ତା କରିବା। ବାର୍ବି, କ'ଣ କରିବା? ଘରେ ଚକୋପାଇ ଅଛି।
ଘରେ ଚକୋପାଏ ଅଛି।
ଆମେ ଆଜି ଦେଖିବା ଚକୋପାଇରୁ କେମିତି ମିଲ୍କ ଶେକ୍ ବନା ହଉଛି, ଚକୋପାଇ ମିଲ୍କ ଶେକ୍। ଚାଲନ୍ତୁ ଦେଖିବା ଚକୋପାଇ ମିଲ୍କ ଶେକ୍ ପାଇଁ କ'ଣ କ'ଣ ସବୁ ଦରକାର, କେମିତି ଆମେ ଚକୋପାଇ ମିଲ୍କ ଶେକ୍ ବନେଇବା।
ହଁ। ୟେସ୍।
ଚକୋପାଇ ମିଲ୍କ ଶେକ୍ ପାଇଁ କ'ଣ ଦରକାର?
ମିଲ୍କ।
ମିଲ୍କ। ଆଉ କ'ଣ ଦରକାର?
ଚକୋପାଏ।
ହଁ, ଚକୋପାଇ ମିଲ୍କ ଶେକ୍ କେମିତି ହବ ବିନା ଚକୋପାଇରେ ନା ବାର୍ବି?
ହଁ।
ଆଚ୍ଛା, ଆଉ ଆମକୁ ଦରକାର ଗୋଟେ ଭାନିଲା ଆଇସ୍କ୍ରିମ୍। ଆଉ ଘରେ ଗୋଟିଏ ହିଁ ଚକୋଲେଟ୍ ଥିଲା, ସେଇଟା ବି ଆମ ପାଖରେ ଅଛି, ଡେରି ମିଲ୍କର। ବାର୍ବିକୁ ତ ବହୁତ ପସନ୍ଦ ନା ଚକୋଲେଟ୍?
ମତେ ବହୁତ ପସନ୍ଦ, ମୁଁ ସବୁ ଆମ ଆମ କରି ଖାଇଦିଏ।
ହଁ, ଚକୋଲେଟ୍ ଖାଇସାରିଲା ପରେ କିନ୍ତୁ କ'ଣ କରିବା ଆମେ?
Brush your teeth.
Chocolate ଖାଇସାରିଲା ପରେ ସବୁବେଳେ ହଁ, ନହେଲେ କ'ଣ ହବ?
ଆମେ ସବୁବେଳେ ବ୍ରଶ your teeth. ନହେଲେ ଜର୍ମସ ହେଇଯିବ ଯଦି ଆମ ଟିଥ୍ ଭାଙ୍ଗିଗଲା।
ଭାଙ୍ଗିଯିବ ଟିଥ୍। ଏବେ ଚାଲନ୍ତୁ ଦେଖିବା ଆମେ କେମିତି ମିଲ୍କ ଶେକ୍ ବନଉଛେ।
ବନଉଛେ।
ଏବେ ଆମେ ଜାରକୁ ଆଣିବା।
ଆଉ
ଏବେ କ'ଣ କରିବା? ଦିଅ ଚକୋପାଇ ଦିଅ, ବାର୍ବି ଦିଅ।
ମୁଁ ଖୋଲିବି।
ଗୋଟେ ବାର୍ବିର, ଗୋଟେ ମମିର। ୱେଟ୍ କର। ଆଚ୍ଛା, ଆସିଲା। ମମିର ଭାଙ୍ଗିଗଲା ଚକୋପାଇ, ବାର୍ବିର ବି ଭାଙ୍ଗିଗଲା।
ମୋର ବି ଭାଙ୍ଗିଗଲା।
ଏଠି ରଖ ତାକୁ ନା, ଆମେ କ'ଣ କରିବା ନା କ୍ରସ୍ କରିବା। ଓକେ, ସେଟା ଦିଅ। ଏବେ ଆମେ ଚକୋପାଇକୁ କ୍ରସ୍ କରିବା। କ୍ରସ୍ କରିକି ଏଇ ଜାରରେ ରଖିବା। କ୍ରସ୍ କର ବାର୍ବି। ଗୋଟେ ମମି କରିବ, ଗୋଟେ ବାର୍ବି କରିବ। ଓକେ,
ଭାଙ୍ଗି।
ନିଅ, ବାର୍ବି ବି କରିବ। ଦିଅ ଧୀରେ। ଏବେ ଆମେ ଚକୋପାଇ ପକେଇଦେଲେ। ଏବେ ମିଲ୍କ ଶେକ୍। ମିଲ୍କ ଶେକ୍ରେ ମିଲ୍କ ବିନା ମିଲ୍କ ଶେକ୍ କେମିତି ହବ?
ମୁଁ ପକେଇବି।
ତ ମିଲ୍କ ପକେଇବାକୁ ପଡ଼ିବ ଆମକୁ। ନିଅ, ଧୀରେ ସେ ପକାଅ। ହଁ, ଏବେ ଆମେ ମିଲ୍କ ଦେଲେ, ବାସ୍। ତାପରେ ଏବେ ଆମେ ସେଇଥିରେ କିଛି ଆଇସ୍କ୍ରିମ୍ ପକେଇବା।
ଆଇସ୍କ୍ରିମ ପକେଇବା। ମୁଁ ପକେଇବି। ଦେଖ, ମୁଁ କରିବି।
ତମେ କରିବ?
ହଁ।
ମୁଁ କରିଦଉଛି।
ପ୍ଲିଜ, ମୁଁ ଟିକେ
ଥଣ୍ଡା ହେଇଯିବା।
ମୁଁ କରିବି ପ୍ଲିଜ ନା ପ୍ଲିଜ।
ନିଅ, ପକା। ମମି ଟିକେ ପକେଇଲା, ଏବେ ବାର୍ବି ଟିକେ।
ବାସ୍, ଖାଇଦିଅ। କେମିତି ଲାଗିଲା?
Yummy.
ହଁ, ଏବେ ଆମେ ଏଇଟାକୁ ଗ୍ରାଇଣ୍ଡ କରିକି ଆଣିବା, ଠିକ ଅଛି? ଏବେ ଆମର ଚ଼କୋପାଏ ମିଲକ୍ ଶେକ୍ ରେଡି।
ରେଡି।
ଏବେ ଆମେ ତାକୁ କ'ଣ କରିବା ବାର୍ବି?
ଓପନ କରି ଢାଳିବା।
ଗ୍ଲାସରେ ରଖିବା। ୱାଓ, ନିଅ ବାର୍ବି, ତମେ କର। କରିପାରିବନି?
ନାଇଁ, ମୁଁ କରିପାରିବିନି।
ଆଚ୍ଛା, ହଉ, ତାହେଲେ ମମି କରିବ।
ହଉ, ମୁଁ ଚକୋଲେଟ୍ ପକେଇବି।
ୱାଓ, କେମିତି ଲାଗୁଛି?
ବଢିଆ ତ। ଆମେ ଏଥିରେ ଚକୋଲେଟ୍ କରିବା।
ଆମେ ଏଥିରେ ଏବେ କ'ଣ କରିବା?
ଚକୋଲେଟ୍ କରି ପକେଇବା।
ହଁ, ଚକୋଲେଟକୁ ତା ଉପରେ ଆମେ ଗାର୍ନିସିଂ କରିବା ପାଇଁ ମିଲ୍କ ସେକ୍କୁ ତା ଉପରେ ଟିକେ ଚକୋଲେଟକୁ ଗ୍ରେଟ୍ କରିବା, ହେଲା? ଦିଅ। ଓକେ।
ଓକେ। ଏଇଟା ମୁଁ କରିବି।
ଏଇଟା ଆମର ଗୋଟେ କୁନି ଗ୍ରେଟର। ଆମେ ଏଥିରେ ଚକୋଲେଟକୁ ଗ୍ରେଟ୍ କରି ପକେଇବା। ବାର୍ବି ଗ୍ରେଟରକୁ ଧରିବ ଆଉ ମାମା ଗ୍ରେଟ୍ କରିବ, ଓକେ?
ଓକେ। ୱାଓ!
ଦେଖ, କେତେ ବଢିଆ ଦେଖାଯାଉଛି ନା ବାର୍ବି?
ହଁ, ବଢିଆ ଦେଖାଯାଉଛି।
ୱାଓ, ଆଜି ବାର୍ବି ପାଇଁ ସରପ୍ରାଇଜ ହେଇଛି ନାଇଁ? ଏବେ ବାର୍ବିର ଚ଼କୋପାଏ ମିଲକ୍ ଶେକ୍ ରେଡି ହେଇଯାଇଛି। ବାର୍ବି ଏବେ ଟେଷ୍ଟ କରିକି ଦେଖେଇବ ଆପଣମାନଙ୍କୁ ଯେ ମିଲ୍କ ଶେକ୍ କେମିତି ହେଇଛି।
ଓକେ।
ନିଅ ବାର୍ବି, ଟେଷ୍ଟ କର।
ୟମ୍ମି।
ଦେଖିଲେ ତ ବାର୍ବି କେତେ ଖୁସି ହେଲା ଚ଼କୋପାଏ ମିଲକ୍ ଶେକ୍ ପିଇକି। ବାର୍ବିର ଫ୍ରେଣ୍ଡସ୍ ମାନେ ବି ଏଇ ମିଲ୍କ ସେକ୍କୁ ନିଶ୍ଚୟ ଟ୍ରାଏ କରିବେ।
ଯଦି ଆପଣମାନଙ୍କୁ ମୋ ମିଲ୍କଶେକ୍ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.
ନମସ୍କାର।